ସାମାନ୍ୟ ବର୍ଷାରେ ଏନବିସିସି ରାସ୍ତା ଧୋଇ ନଷ୍ଟ ହୋଇଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଦର ପଞ୍ଚାୟତ ମୁଖ୍ୟ ରାସ୍ତାରୁ ତଳଡାବାରି ଗାଁକୁ ଏନବିସିସି ଦ୍ୱାରା ନିର୍ମିତ ରାସ୍ତା ଅଳ୍ପଦିନ ତଳେ ସାମାନ୍ୟ ବର୍ଷାରେ ପାହାଡ଼ରୁ ଖସି ଆସିଥିବା ପାଣିରେ ଧୋଇ ହୋଇ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ସ୍ୱାଧୀନତା ହେବାଠାରୁ ଗାଁକୁ ରାସ୍ତା ନଥିଲା, ଫଳରେ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କୌଣସି ସରକାରୀ ପ୍ରଶାସନିକ ଅଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ପାଦ ଥାପି ନଥିଲେ ଏହି ଗାଁରେ। ଏହି ପ୍ରକାର ଭାବରେ ଗାଁ ଲୋକ ବହୁ ବର୍ଷ ଧରି ରହିଆସୁଥିଲେ। ଆଜକୁ ପ୍ରାୟ 3 ବର୍ଷ ତଳେ କେନ୍ଦ୍ର ସରକାରଙ୍କର ଏନବିସିସି ଦ୍ୱାରା ପାହାଡ଼ କାଟି ରାସ୍ତା ନିର୍ମାଣ କରିଥିଲେ। ଗାଁକୁ ଲାଗି ଚାରି ଦିଗରେ ବିରାଟ ବିରାଟ ପାହାଡ଼ ରହିଥିବା ଯୋଗୁଁ ବର୍ଷା ହେଲେ ବହୁ ଜୋରରେ ବର୍ଷା ପାଣି ବହି ଆସିଥାଏ। ରାସ୍ତା ନିର୍ମାଣ ସମୟରେ ନିର୍ମିତ କଲଭର୍ଟ ବ୍ରିଜ୍ ଗୁଡ଼ିକ ବହୁ ଛୋଟ ଛୋଟ ରହିଛି। ଫଳରେ ବର୍ଷା ପାଣିରେ କାଠ ଗଣ୍ଡି, ପଥର, ଅନାବନା ଘାସ ବହି ଆସି ବ୍ରିଜ୍ରୁ ପାଣି ନ ଯାଇ ରାସ୍ତା ଉପରକୁ ବହିଯାଉଛି। ରାସ୍ତା ଧୋଇ ନଷ୍ଟ ହୋଇଯାଇଛି। ଆଉ ବର୍ତ୍ତମାନ ବର୍ଷା ଋତୁ ଆସୁଥିବାରୁ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେବାର ଆଶଙ୍କା ରହିଛି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।